ପେଟ୍ରୋଲ ମୁଁ ଘର ଯାକେ ଫ୍ରି ଦେବି। 85 କରିବି।
85?
85। ଏଇଟା ଆସିବ ଆପଣଙ୍କୁ 75,000। ବୋଧେ 40,000 ନା 45,000 ଡିପିରେ ସେ ଗାଡ଼ି ନେଇଛନ୍ତି। ବର୍ଷ ବିଜନେସ୍ ଭିତରେ ଗୋଟାଏ ବି ପେପର ଆଜି ଯାକେ ପେଣ୍ଡିଂ ନାହିଁ। ଡିପି 50-60 ହଜାର ଦେବେ, ହେଇଯିବ।
50-60 ହଜାର ଡିପିରେ ଆପଣ ଫାଇନାନ୍ସ କରି ନେଇପାରିବେ।
ଏଇଟା ଡିଜାୟାର ଅଛି, ଭିଡିଆଇ ଅଛି, ମାନେ ଏ ମଡେଲରେ ଡିଜେଲ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୁ ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସିକି ଆଜି ଗୋଟେ ନୂଆ ସୋରୁମ୍ରେ ପହଞ୍ଚି ଯାଇଛୁ, ଏଜେସ୍ ଅଟୋ ଡିଲ୍। ବଢ଼ିଆ ବଢ଼ିଆ ଷ୍ଟକ୍ ଆପଣମାନଙ୍କ ପାଇଁ ରହିବ। ବଜେଟ୍ ସେଗମେଣ୍ଟ ହେଇଗଲା, ହାଇ ବଜେଟ୍ ହେଇଗଲା, ସବୁର କଲେକ୍ସନ୍ ଆଜି ଆପଣମାନଙ୍କ ପାଇଁ ଭିଡ଼ିଓ ଦେଖିବା ପାଇଁ ପାଇବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମିନିମମ୍ ପ୍ରାଇସ୍ କେମିତି ରହିବ। ଆଉ ଯେହେତୁ ଗୋଟେ ନୂଆ ସୋରୁମ୍ରେ ଆଜି ଆମେ ପ୍ରଥମ ଥର ପାଇଁ ଭିଡ଼ିଓ କରୁଛୁ, କେମିତି କ'ଣ ପ୍ରାଇସ୍ ରହିବ, ସବୁ ଭିଡ଼ିଓ ଆପଣ ଫାଷ୍ଟରୁ ଲାଷ୍ଟ ଦେଖିଲେ ସବୁ ଇନଫର୍ମେସନ୍ ପାଇପାରିବେ। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ଭାଇଙ୍କୁ ପ୍ରଥମେ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ଭାଇ, ନମସ୍କାର।
କେମିତି ଅଛନ୍ତି ଭାଇ?
ବହୁତ ବଢ଼ିଆ।
ସୋରୁମ୍ ଭାଇ କେତେ ଦିନ ହେଇଯିବ?
ସୋରୁମକୁ ଏଠି ତ ଆମର ହେଇଗଲା ଲାଷ୍ଟ 8 ମନ୍ଥ ହେଇଗଲା।
8 ମନ୍ଥ ହେଇଗଲା, 8 ମାସ ହେଇଗଲାଣି।
8 ମାସ ହେଇଗଲାଣି ସୋରୁମ୍। ହେଲେ ଆମର ଏ ପ୍ଲାଟଫର୍ମରେ ଆମେ କାମ କରୁଛୁ। ବାପା କରୁଛନ୍ତି, ବାପା ବି କରୁଛନ୍ତି, ଆମେ ବି କରୁଛୁ, ଗତ 25 ବର୍ଷ ହେଲା।
ମାନେ ତାହେଲେ ଯଦି କହିବା, ଅଟୋମୋବାଇଲ ଇଣ୍ଡଷ୍ଟ୍ରିରେ 25 ବର୍ଷର ଏକ୍ସପିରିଏନ୍ସ ଅଛି।
25 ବର୍ଷର ଆମର ଏକ୍ସପିରିଏନ୍ସ ଅଛି। ମୋର 15 ବର୍ଷର ଏକ୍ସପିରିଏନ୍ସ। ବାପା ଆଗରୁ କରୁଥିଲେ, ମୁଁ 15 ବର୍ଷ ହେଲାଣି ବାପାଙ୍କ ସହିତ ମିଶିକି କରୁଛି। ଏଇଟା ଏ ବ୍ରାଞ୍ଚଟା ଆଜ୍ଞା।
ମାନେ business କୁ ଆଉ ଟିକେ ଆଗକୁ ବଢେଇଛନ୍ତି।
ମାନେ ଆମର ଆକ୍ଚୁଆଲି ଲୋକେସନଟା ହେଉଛି ସାଲେପୁରରେ ଆମେ ବିଜନେସ୍ ଷ୍ଟାର୍ଟ କରିଥିଲେ। ଏବେ ବି ସେଠି ମୋର ଅଛି, ମାନେ ଟୁ ହ୍ୱିଲର ସୋରୁମ୍ ବି ଅଛି, ହିରୋ ସୁଜୁକିର ଟୁ ହ୍ୱିଲର ବି ଅଛି। ତାପରେ ଆପଣ ୟୁଜ୍ କାର୍ର ବି ଆପଣ ସେଠି ପାଇବେ। ତାପରେ ସାଲେପୁରରେ ୟୁଜ୍ କାର୍ର ବି ପାଇବେ।
ସାଲେପୁରରେ ବି ରହୁଛି stock?
କମର୍ସିଆଲ ଗାଡ଼ି ଯେମିତି ଆପଣଙ୍କର ଡାଲା ଗାଡ଼ି ହେଇଗଲା, ଆପଣଙ୍କର ଅଶୋକ ଲିଲାଣ୍ଡ ଦୋସ୍ତ ହେଇଗଲା, ଟାଟା ଏସି ହେଇଗଲା, ପିକଅପ୍ ହେଇଗଲା, ସେସବୁ ଗାଡ଼ି ବି ଆମ ପାଖେ ଆଭେଲେବଲ୍ ଅଛି।
ଆପଣ ବି ଡିଲ୍ କରନ୍ତି ନାଇଁ?
Deal।
ଆଉ ଦେଖନ୍ତୁ, 15 ବର୍ଷ ମାନେ ଭାଇଙ୍କର ଏକ୍ସପିରିଏନ୍ସ, ଆଉ ଆମର ଯେଉଁ ଅଙ୍କଲ ରହୁଛନ୍ତି ତାଙ୍କର 25 ବର୍ଷର ଏକ୍ସପିରିଏନ୍ସ ରହୁଛି। ମାନେ ଆପଣ ମାନେ ଗୋଟେ ଭରସା କରିପାରିବେ, ଆସିକି ଭିଜିଟ୍ କରିପାରିବେ ଆପଣ। ଭାଇ, ଯଦି ଭିଜିଟ୍ କରିବା ଜଣେ ଚାହିଁବେ ଏଜେସ୍ ଅଟୋ ଡିଲର ଭୁବନେଶ୍ୱର ବ୍ରାଞ୍ଚ, କେମିତି ଆସିକି
ଭୁବନେଶ୍ୱର ବ୍ରାଞ୍ଚକୁ ଆସିବାକୁ ହେଲେ ଆପଣ ଯଦି କଟକ ପଟୁ ଆସୁଛନ୍ତି, କଟକ ପଟୁ ଆସିଲେ ଆପଣ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ ମିଠା ଦୋକାନ ଗୁଡ଼ା ପଡ଼ୁଛି, ପାହାଡ଼ ରସଗୋଲା, ସେ ଯେମିତି ମିଠା ଦୋକାନ ଆପଣ କ୍ରସ୍ କରିବେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆମର ପଡ଼ିବ। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦେଖିବେ କିଆ ସୋରୁମ୍ ଅଛି।
ଆଜ୍ଞା, କିଆର ପୁରା ଅପୋଜିଟ୍।
କିଆର ପୁରା ଅପୋଜିଟ୍ରେ। ଆପଣ ଯଦି ଭୁବନେଶ୍ୱର ପଟୁ ବି ଆସୁଛନ୍ତି, ଆପଣଙ୍କ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ କି ପଡ଼ିବ କିଆ ସୋରୁମ୍, ତାର ପୁରା ଫ୍ରଣ୍ଟରେ ପଡ଼ିବ ଆମର ଏଜେସ୍ ଅଟୋ ଡିଲ୍।
ଆଜ୍ଞା, ଭାଇ, ଆମର 8 ମାସରେ କେତେ କଷ୍ଟମର ଭଲ ପାଇବା ମିଳିଛି?
8 ମାସରେ ଆମେ 100 ସମଥିଙ୍ଗ ଗାଡ଼ି
100 something stock already sell out ହେଇଯାଇଛି।
Sell out ହେଇଯାଇଛି।
ଆଉ ବେଶୀ ଡେରି କରିବାନି, ଏବେ ଷ୍ଟକ୍ ଆରମ୍ଭ କରିବା। ଭାଇ, ମିନିମମ୍ ବଜେଟ୍ କେତେ ରହିବ?
ମିନିମମ୍ ଆପଣଙ୍କ 89,000ରୁ ଷ୍ଟାର୍ଟ କରିକି 599 ଯାକେ ପ୍ରାଇସ୍।
599 ପର୍ଯ୍ୟନ୍ତ ରହୁଛି ନାଇଁ?
6 ଲକ୍ଷ ଯାଏଁ।
ସବୁ ବର୍ଗର ଲୋକ ତାହେଲେ ଗାଡ଼ି ଏଜେସ୍ ଅଟୋ ଡିଲର ଆଜ୍ଞା, ଆଉ ବେଶୀ ଡେରି କରିବାନି, ଫାଷ୍ଟ ଗାଡ଼ି ଦେଖିବା ଆପଣମାନଙ୍କ ପାଇଁ ଗୋଟେ ରହିଯାଉଛି ହ୍ୟୁଣ୍ଡାଇର ଭର୍ନା।
ଅଟୋ ଡିଲରେ ନେଇପାରିବେ।
ଏଇଟା ଭାଇ କ'ଣ ଅଟୋ ଟ୍ରାନ୍ସମିଶନ ରହିବ?
ଅଟୋ ଟ୍ରାନ୍ସମିଶନ ରହିବ।
କୋଉ ଇୟର ଅଛି?
ଏଇଟା 2014ର ଗାଡ଼ି ଅଛି, 13 ଡିସେମ୍ବରର ଗାଡ଼ି ଅଛି। ଆପଣଙ୍କର 42,000 ରନିଂ କରିଛି। ସେକେଣ୍ଡ ଓନରରେ ଗାଡ଼ି ଅଛି। ଆପଣଙ୍କ automatic plus SX optional model ଗାଡ଼ି ଅଛି।
SX optional.
1.6।
Top model.
ସେ ଟାଇମ୍ର ଟପ୍ ମଡେଲ ଗାଡ଼ି।
ଆଜ୍ଞା, 1.6। ସେତେବେଳେ ବି ଆଜ୍ଞା, ସେତେବେଳେ ଆପଣଙ୍କୁ DRL ଆସୁଥିଲା, ପ୍ରୋଜେକ୍ଟର ଲାଇଟ୍ ଆସୁଥିଲା।
1.6 optional। ସବୁ ଆସୁଥିଲା।
ଆଜ୍ଞା, ଭାଇ, ରେଟ୍ କେତେ ରଖୁଛନ୍ତି ୟାର?
ରେଟ୍ ଅଛି ଏଇଟା 4,69,000।
4 69 ନା 89?
ସରି, 89 କି? ହଁ, 89,000।
4,89,000, 489 ପ୍ରାଇସ୍ ଆପଣଙ୍କର ରହିଯାଉଛି।
489।
ଆଉ 13 ଲାଷ୍ଟର ଭାଇ, ମାନେ ଫାଇନାନ୍ସ ତ ହେଇଯିବ?
ଆରାମରେ ହବ।
ହଁ, ହେଇଯିବ ନା? 2 ବର୍ଷ ପାଇଁ ହବ?
2 ବର୍ଷ, 3 ବର୍ଷ ପାଇଁ। ଆରାମରେ।
3 ବର୍ଷ ପାଇଁ ହେଇଯିବ। ଡିପି କଥା ଯଦି ଭାଇ କହିବେ, ଆଦେହରେ କେତେ ଲାଗିବ?
ଡିପି ଆପଣ 1 ଲାଖରୁ 120 ଭଳିଆ ଦେଲେ ହେଇଯିବ।
ରନିଂ ଭାଇ କେତେ କ'ଣ ହେଇଥିବ?
ରନିଂ ହେଇଛି 42,000 ସମଥିଙ୍ଗ ଚାଲିଛି।
42,000 ଚାଲିଛି। ଗାଡ଼ି ପୁରା ରେଡି?
ଗାଡ଼ି ପୁରା ରେଡି।
ନେବେ, ଚଲେଇବେ।
ନେବେ, ଚଲେଇବେ। ତାର କିଛି ସସ୍ପେନ୍ସନର ବି କାମ ଥିଲା। ମୁଁ ତାର ଆର୍ମ ଆଉ ବଲ୍ ଜଏଣ୍ଟ ଏଣ୍ଡ ଏତିକି କାମ ମୁଁ କରେଇ ଦେଇଛି।
ଟେଲିଂ ଆର୍ମ ସବୁ କାମ
ସକପ୍ଜ ଦିଟା ବି। ସକପ୍ଜ ଦିଟା, ଆଗ ସସ୍ପେନସନଟା ପୁରା କାମ ହେଇଯାଇଛି। ଆପଣ ଚଲେଇଲେ ଆସିଲେ ନାଇଁ, ଆସିଲେ ଚଲେଇଲେ, ଗାଡ଼ି ଦେଖିଲେ, ପାଖକୁ ଯଦି ଆସିପାରିବେ ଆପଣ, ଗାଡ଼ି ଦେଖିବେ ସସ୍ପେନସନଟା କାମ ହେଇଛି କି ନ ହେଇଛି।
ନେବେ, ଚଲେଇବେ।
ଯାହା ବି ଲାଗିଛି ସବୁ ହୁଣ୍ଡାଇର ଜେନୁଇନ୍ ପାର୍ଟ ଲାଗିଛି।
ଆଉ ଦେଖନ୍ତୁ, ଯେମିତି ଭାଇ କହିଲେ, ଅଲରେଡ଼ି କାମ ହେଇକି ଅଲରେଡ଼ି ଥୁଆ ହେଇଛି। ଆପଣ ବି ଆସନ୍ତୁ, ଯେତେବେଳେ ଆସୁଛନ୍ତି ଆପଣଙ୍କର ବେଟର ଏକ୍ସପିରିଏନ୍ସ ପାଇଁ ଆପଣ ସାଙ୍ଗରେ ବି ମେକାନିକ୍ ନେଇକି ଆସନ୍ତୁ।
ନେଇକି ଆସିବେ।
ଆପଣଙ୍କର ଯଦି ଡାଉଟ୍ ରହୁଛି, ଆପଣ ଆସିକି ଦେଖିକି ଗାଡ଼ି ପୁରା ସାଟିସ୍ଫାଇ ହେଇକି ନେଇପାରିବେ। ଡିଜେଲ ଅଛି ଭାଇ ନା?
Diesel.
ଜବରଦସ୍ତ ଆଭରେଜ ଦେଇଦେବ।
ମାଇଲେଜ ତ 20-22 ର।
ଆଜ୍ଞା, ଆସି ଦେଖନ୍ତୁ ହ୍ୟୁଣ୍ଡାଇ ଭର୍ନା। ଆପଣ ଜାଣିଛନ୍ତି, ସେଡାନରେ ଆପଣଙ୍କୁ ବଢ଼ିଆ ଜବରଦସ୍ତ କମ୍ଫର୍ଟ ଦେଇଦେବ। ଆଉ ବଜେଟ୍ ଭିତରେ ଯେହେତୁ ଆସୁଛି, ଆପଣ ଆସିକି ବି କନସିଡର କରିପାରିବେ। ଆଉ ଗୋଟେ ଛୋଟ ବଜେଟ୍ରେ ଯେଉଁ ଭାଇମାନେ ଖୋଜୁଛନ୍ତି କ୍ୱିଡ୍ ସେଗମେଣ୍ଟରେ ଗାଡ଼ି, ଆପଣମାନଙ୍କ ପାଇଁ ଅଛି ପଟିଆ ରେଜିଷ୍ଟ୍ରେସନରେ କ୍ୱିଡ୍। ଭାଇ, RXT?
RXT automatic.
Auto transmission.
Auto transmission.
କୋଉ ଇୟର ଅଛି?
ଏଇଟା 2019ର ଗାଡ଼ି ଅଛି, RXT model ଅଛି। 46,000 କିଲୋମିଟର ରନିଂ କରିଛି, 3,69,000 ଫାଷ୍ଟ ଓନର ଅଛି, 3,79,000 ପ୍ରାଇସ୍ ଅଛି।
ଫାଷ୍ଟ ଓନର।
ଫାଷ୍ଟ ଓନର ଅଛି, 1 litre, 1 litre automatic.
Automatic, 1000 ସିସିର 1 ଲିଟର ଇଞ୍ଜିନ୍ରେ ଆପଣଙ୍କର ଅଟୋମେଟିକ୍ ରହୁଛି ଯେହେତୁ ଆପଣ ଭଲ ମାଇଲେଜ୍ ବି ଗାଡ଼ି ଦେବ। ଆଉ ରନିଂ ଭାଇ କେତେ ହେଇଥିଲା କହିଲେ?
ରନିଂ 46,000।
46,000 ନାଇଁ? RXT ଆସିକି ଦେଖନ୍ତୁ ଆପଣ, 1 ଲିଟର ଇଞ୍ଜିନ୍ ସାଙ୍ଗରେ ଅଛି। ଆ ଦେହରେ ଭାଇ ଡିପି କେତେ, 50-60 ହଜାର ହେବ?
50-60 ହଜାର ଦେଲେ
ହେଇଯିବ। 50-60 ହଜାର ଡିପିରେ ବି ଆପଣ ରେଷ୍ଟ ଆମାଉଣ୍ଟ ଫାଇନାନ୍ସ କରିକି ନେଇପାରିବେ। ଆଉ ଭାଇ, ଆମର ଯଦି କହିବା ଫାଇନାନ୍ସ ଜଣେ ଯଦି ଭାଇ କରୁଛନ୍ତି, କେତେ ଦିନ ପ୍ରୋସେସିଂଟା ଲାଗୁଛି?
ଫାଇନାନ୍ସ ଆପଣଙ୍କର ଯଦି ୱାର୍କିଂ କହିବା, ୱାର୍କିଂ ଆମର 3-4 ଡେଜ୍।
4 ଡେଜ୍ ଭିତରେ ହେଇଯାଉଛି।
କଷ୍ଟମର କୋଅପରେଟ୍ କରିବା ଦରକାର। ସବୁଠୁ ପ୍ରଥମ କଥା ହେଉଛି, କଷ୍ଟମର ଆଧାର କାର୍ଡ, ପ୍ୟାନ୍ କାର୍ଡ ଦେଇଦେଲେ, ତାପରେ ଫୋନ୍ ରିସିଭ୍ କରିବେନି, ଫାଇନାନ୍ସର ଫୋନ୍ କରିଦେବ। ଏଇସବୁ ପ୍ରୋବ୍ଲେମ୍ ହେଲେ ଟିକେ ଟାଇମଟା ଯଦି କଷ୍ଟମର କୋଅପରେଟ୍ କଲେ, ଆମେ 100% କଷ୍ଟମରକୁ କୋଅପରେଟ୍ କରୁଛୁ, ଫାଇନାନ୍ସ ବାଲାକୁ ବି କୋଅପରେଟ୍ କରୁଛୁ।
ସମସ୍ତେ cooperate କଲେ ଜଲ୍ଦି ହେଇପାରିବ କାମଟା।
ଯଦି କୋଅପରେସନ୍ ତାଙ୍କର ରହିଲା, ତାହେଲେ ଫାଇନାନ୍ସ ବହୁତ ଫାଷ୍ଟ ହେବ।
ଆଜ୍ଞା, ନେକ୍ସଟ ଦେଖିବା ଆପଣମାନଙ୍କ ପାଇଁ ଗୋଟେ ହ୍ୟୁଣ୍ଡାଇର ପ୍ରିମିୟମ୍ ହ୍ୟାଚବ୍ୟାକ୍ ରହିଯାଉଛି i20 ଆପଣଙ୍କର। ଭାଇ, ସ୍ପୋର୍ଟସ୍ ନା ଆସ୍ତା ଏଇଟା କ'ଣ?
ଏଇଟା ସ୍ପୋର୍ଟସ୍।
ସ୍ପୋର୍ଟସ୍।
ହଁ।
କୋଉ ଇୟର ଥିଲା ଭାଇ?
ଏଇଟା 2019ର ଅଛି, 48,000 କିଲୋମିଟର ରନିଂ କରିଛି। ଫାଷ୍ଟ ଓନରରେ ଗାଡ଼ି ଅଛି, 599 ଅଛି।
599?
5,99,000।
ଅଣ୍ଡର 6 ଲାଖ ରହିବ। ନେଗୋସିଏସନ୍ ଅଛି ଭାଇ?
ନେଗୋସିଏସନ୍ କିଛି ଆମର ବେଶୀ ନାହିଁ।
Little bit ହେଇପାରିବ।
ଆମର ବେଶୀ ନେଗୋସିଏସନ୍ ଆଜି ନାହିଁ, ମାନେ ପୂର୍ବରୁ ବି ନାହିଁ। ମ୍ୟାକ୍ସିମମ୍ 10-20 ହଜାର, 30,000 ଟଙ୍କା ମ୍ୟାକ୍ସିମମ୍। 10-20 ହେଲେ ମ୍ୟାକ୍ସିମମ୍, ଆମେ ତାଠୁ ଅଧିକ ଆମେ ନେଗୋସିଏସନ୍ କରୁ।
ଗାଡ଼ି ଛାଡ଼ି ଆଜ୍ଞା, ଆସି ଦେଖନ୍ତୁ ହ୍ୟୁଣ୍ଡାଇର i20 ଆପଣଙ୍କର ସ୍ପୋର୍ଟସ୍ ମଡେଲ ଅଛି। ଆଲୟ ହ୍ୱିଲ୍ ହେରିକା ବି ଅଲରେଡ଼ି ଅଛି। ଏଇ ଯେଉଁ ମଡେଲ ଆସୁଥିଲା ନୁହଁ ଭାଇ?
ହଁ, ଏ ମଡେଲ ଆଲୟ ହ୍ୱିଲ୍ ଆସିଥିଲା। ସବୁ କିଛି ଏଥିରେ ଅଛି, ଖାଲି ପୁସ୍ ବଟନ୍ ଷ୍ଟାର୍ଟ ନାହିଁ, ଆଉ ସବୁ କିଛି ଅଛି।
ଫିଚର ଲୋଡେଡ୍ ରହିବ। ଆସି ଦେଖନ୍ତୁ।
ପୁରା loaded।
ଆଉ ହ୍ୟାଚବ୍ୟାକ୍ ଆପଣଙ୍କର ବଢ଼ିଆ କମ୍ଫର୍ଟ ବି ଦେବ ଗାଡ଼ି। ହ୍ୟୁଣ୍ଡାଇର ଆଉ ଗୋଟେ ଗ୍ରାଣ୍ଡ i10 ଆପଣଙ୍କର ରେଡ୍ କଲର୍ ଅଛି। ଭାଇ, ଇଏ କୋଉ ଇୟର?
ଏ ଅଛି 2019, ସ୍ପୋର୍ଟସ୍ ମଡେଲ ଗାଡ଼ି ଅଛି। 33,000 କିଲୋମିଟର ରନିଂ କରିଛି। ଫାଷ୍ଟ ଓନର ଗାଡ଼ି ଅଛି, 4,79,000 ପ୍ରାଇସ୍ ଅଛି।
4,79,000, 4,79,000, ପେଟ୍ରୋଲ ରହିବ ନୁହଁ ଭାଇ? 1.2 sports.
1.2 sports.
Sports model ଗାଡ଼ି ଅଛି, କଟକ ରେଜିଷ୍ଟ୍ରେସନ ରହିବ ଆପଣମାନଙ୍କ ପାଇଁ। ଆସିକି
ସବୁ କିଛି ଏଥିରେ ଫିଚର୍ସ ଆପଣ ପାଇବେ। ଆପଣଙ୍କ ନାଭିଗେସନ୍ ଅଛି, ଆପଣଙ୍କ ବ୍ୟାକ୍ କ୍ୟାମେରା ଅଛି, DRL ଅଛି।
କମ୍ପାନୀର ନୁହଁ ଭାଇ?
ସବୁ କମ୍ପାନୀର ଅଛି। ଆପଣ ଡିଫଗର ପାଇବେ, ଫଗ୍ ଲ୍ୟାମ୍ପ ପାଇବେ, DRL ପାଇବେ, ସବୁ କିଛି ଫିଚର୍ସ ଅଛି।
ଫିଚର ପୁରା ଲୋଡେଡ୍ ରହିବ।
Auto fold mirror system, auto fold ଅଛି।
ଆଜ୍ଞା, ଅଟୋ ଫୋଲ୍ଡ ମିରର, ସବୁ ଫିଚର ଲୋଡେଡ୍ ରହିବ। ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ଫାର୍ଷ୍ଟ ଜେନେରେସନର i20 ରହିଯାଉଛି। ଇଏ ଭାଇ କୋଉ ଇୟର ଅଛି?
ଏଇଟା 2012ର ଗାଡ଼ି ଅଛି। 53,000 ରନିଂ କରିଛି। ଆଉ ଏଇଟା ଅଛି ଥାର୍ଡ଼ ଓନରରେ ଗାଡ଼ି ଅଛି। ଥାର୍ଡ଼ ଓନରରେ ଗାଡ଼ି ଅଛି। ଆପଣଙ୍କୁ ଏ ଗାଡ଼ିର ବି କିଛି ସସ୍ପେନ୍ସନ୍ର କାମ ଥିଲା, ମୁଁ ତାକୁ ବି କରେଇ ଦେଇଛି, କରିକି ରେଡ଼ି କରିକି ଅଛି। ଆପଣ ଆସିଲେ, ଗାଡ଼ି ଚଲେଇଲେ।
ଗାଡ଼ି ପୁରା ନେବେ, ଚଲେଇବେ ନାଇଁ?
ନେବେ, ଚଲେଇବେ। ଆମର ହେଉଛି ଗାଡ଼ି ଆମେ ଯାହାକୁ ଦଉଛୁ, ଆମେ ତିନିଟା ଜିନିଷ ଉପରେ ଭାରି ଫୋକସ୍: ପ୍ରଡକ୍ଟ, ପ୍ରାଇସ୍, ପେପର। ଏ ତିନିଟା ଆମର ମେନ୍ ମେନ୍ ଜିନିଷ।
ଏଟା main ରହୁଛି second hand ଗାଡ଼ି market ରେ, ନାଇଁ?
ଆମେ କିଛି ଲୋକଙ୍କୁ ଅଫର ଦେଇକି ଏଟା କରି ସେଟା କରି ସେମିତି କିଛି ନାହିଁ। ଆମେ ଗାଡ଼ି ଯୋଉ ଦଉଛୁ, ସେଟା ବେଟର ଗାଡ଼ି ଦଉଛୁ।
ନେବେ ଯେମିତି 2-4 ବର୍ଷ ଆରାମରେ ଚଲେଇବେ।
ନେବେ ଯଦି 5 ବର୍ଷ ଚଲେଇବେ ଗାଡ଼ି, ତାଙ୍କୁ ଗାଡ଼ି reference ଆମ ରେଫରେନ୍ସରେ ହିଁ ଆମେ ବହୁତ ବିଜନେସ୍ କରୁଛୁ।
10ଟା ଲୋକଙ୍କୁ reference ପଠେଇବେ। ଆଜ୍ଞା, ଆଉ ଇଏ ଭାଇ ଆମର ରେଟ୍ କେତେ ଥିଲା ଆର?
ଏଇଟା ଅଛି 2,39,000 ଟଙ୍କା ରେଟ୍ ଅଛି। ଅନ୍ ଟେବୁଲ୍ ବସିଲେ ଯାହା ବି ନେଗୋସିଏସନ୍ ହେଇପାରିବ, ମୁଁ କରିବି।
2,39,000 ଆସ୍କିଂ ରହିବ। ଫିଜିକାଲି ଆସନ୍ତୁ ଗୋଟେ ଥର ବେଟର ଏକ୍ସପିରିଏନ୍ସ ପାଇଁ। ଆପଣ ଆସିକି ଏଜେସ୍ ଅଟୋ ଡିଲ୍କୁ ପହଞ୍ଚନ୍ତୁ। ପାହାଳରେ ରହୁଛି ଆପଣମାନଙ୍କ ପାଇଁ ଲୋକେସନ୍। ସ୍କ୍ରିନ୍ରେ ନମ୍ବର ଆସୁଛି, କଲ୍ କରିକି ବି ଆସିକି ପହଞ୍ଚି ପାରିବେ। ନେକ୍ସଟ ଦେଖିବେ ଆପଣମାନଙ୍କ ପାଇଁ ହୁଣ୍ଡାଇର i10 ଗୋଟେ ରହିଯାଉଛି। ଇଏ ଭାଇ କୋଉ ଇୟର ରହିବ?
ଏଇଟା 2011 ଅଛି, ସ୍ପୋର୍ଟସ୍ 1.2, କାପା ଇଞ୍ଜିନ୍ ଦେଉଛି। ଆପଣଙ୍କର 65,000 କିଲୋମିଟର ରନିଂ କରିଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ଆପଣଙ୍କର ଏ ଗାଡ଼ିଟା ଆସିବ 1,99,000।
1,99,000। ନେଗୋସିଏସନ୍ ଭାଇ ତା ଦେହରେ ହେବ?
ହଁ, ନେଗୋସିଏସନ୍ ହେବ।
ଫିକ୍ସ ଗୋଟେ କଥା କେତେ କରନ୍ତୁ, ପୁରା କ୍ୟାସ୍ ସହିତ ଯିବ ଏ ଗାଡ଼ି।
ଫିକ୍ସ ହେଲେ ଏଇଟା ମୁଁ 180 କରିଦେଇପାରିବି।
ଲକ୍ଷେ 80 ପୁରା ଫାଇନାଲ୍ ପେପର ସାଙ୍ଗରେ ଭାଇ ନା ଏକ୍ସଟ୍ରା ରହିବ?
ଲକ୍ଷେ 80 ପୁରା ଫାଇନାଲ୍। ନାଇଁ, ପେପରଟା ଓନରସିପ୍ ଚେଞ୍ଜଟା ଏକ୍ସଟ୍ରା।
ଏକ୍ସଟ୍ରା ରହୁଛି। ଆଉ ଇନ୍ସୁରାନ୍ସ କଥା ଯଦି ଭାଇ କହିବା, ଯଦି ନଥିବ?
ଇନ୍ସୁରାନ୍ସ ନଥିଲେ ଆମେ ଥାର୍ଡ଼ ପାର୍ଟି କରିକି
ଥାର୍ଡ଼ ପାର୍ଟି କରିକି ଦେଉଛୁ।
ଆଉ ଆସିକି ଦେଖନ୍ତୁ, ହ୍ୱାଇଟ୍ କଲର୍ ଅଛି, ମିଲ୍କି ହ୍ୱାଇଟ୍ କଲର୍ ଆପଣମାନଙ୍କ ପାଇଁ ରହିବ। ଫାଷ୍ଟ ଓନର୍ ଅଛି ନୁହଁ ଭାଇ?
First owner, first.
ଆଜି ପର୍ଯ୍ୟନ୍ତ ବି ଫାଷ୍ଟ ଓନରରେ ପାଇବେ। ତା ସହିତ ଆଉ ଗୋଟେ ହୁଣ୍ଡାଇର i10 ରହିଯାଉଛି, ଏଇଟା ଆପଣଙ୍କର ସେକେଣ୍ଡ ଓନର୍।
ସେକେଣ୍ଡ ଓନର ଅଛି, 2011 ଡିସେମ୍ବର ଗାଡ଼ି ଅଛି। 55,000 କିଲୋମିଟର ରନିଂ କରିଛି, ସେକେଣ୍ଡ ଓନର ଗାଡ଼ି ଅଛି। ଏଇଟା ଆସିବ 1,79,000 ଟଙ୍କା।
1,79,000, 1,79,000। କଟିବ ତା ଦେହରେ?
କିଛି ତା ଦେହରେ ଏଇ ଗାଡ଼ିରେ କ'ଣ କେତେ ମାର୍ଜିନ୍ ମୁଁ ରଖୁଛୁ?
Segment ଗାଡ଼ି ଯେହେତୁ ରହୁଛି।
ଛୋଟ ସେଗମେଣ୍ଟ ଆମେ କାହିଁକି ନା ଆମେ ଏଇ ସେଗମେଣ୍ଟରୁ ଆମେ ଯେତେ ଆମ ବାପା ସେଲ୍ କରୁଥିଲେ, ଆମେ ଦେଖିଛୁ ଆମ ବାପା ମାରୁତି 800, ଓମନି, ମାରୁତି ଆମର ହେଇଗଲା ଅଲ୍ଟୋ, ୱାଗନର, ଏଇ ସବୁ ଗାଡ଼ି ଆମେ ସେ ଟାଇମ୍ରେ ବିକୁଥିଲୁ। ଆଜିକା ହିସାବରେ ଜେନେରେସନ୍ ଚେଞ୍ଜ ହେଉଛି, ସେଇ ହିସାବରେ ମଡେଲ ଚେଞ୍ଜ ହେଉଛି, ସେଇ ହିସାବରେ ଆମେ ବି ଗାଡ଼ିର କିଛି ଚେଞ୍ଜେସ୍
Market change ହଉଛି, ମଡେଲ ବି ନୂଆ ନୂଆ ମଡେଲ
ମଡେଲ ଆସୁଛି, ସେ ମଡେଲ ଗୁଡ଼ାକ ଆମ ପାଖରେ କଲେକ୍ସନ୍।
ଆଜ୍ଞା, ଦେଖନ୍ତୁ, ଆପଣ ଯେହେତୁ ମିଡିଲ୍ କ୍ଲାସ୍ ଫ୍ୟାମିଲି, ଯେତେବେଳେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ପ୍ରିଫର କରନ୍ତି, ସବୁବେଳେ ହ୍ୟାଚବ୍ୟାକ୍ର ଛୋଟ ସେଗମେଣ୍ଟ ଗାଡ଼ି ବେଶୀ ପ୍ରିଫର କରନ୍ତି ନେବା ପାଇଁ। ହ୍ୟୁଣ୍ଡାଇର ସାଣ୍ଟ୍ରୋ ରହିଯାଉଛି। ଭାଇ, ଏ କୋଉ ଇୟର ରହିବ?
ଏଇଟା 2014ର ଗାଡ଼ି ଅଛି, 36,000 କିଲୋମିଟର ରନିଂ କରିଛି। 1,99,000 ପ୍ରାଇସ୍ ଅଛି।
1,99,000?
ଆଜ୍ଞା।
1,99,000 ଆପଣଙ୍କର ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ଅଛି। ଆଉ ଇଏ ବି 14ର ଗାଡ଼ି ତ ଫାଇନାନ୍ସ ହେଇଯିବ ନା?
ହଁ, ଫାଇନାନ୍ସ ହେଇଯିବ।
କେତେ ବର୍ଷ ପାଇଁ ହେବ ଏଇଟା?
ଏଇଟା 3 ବର୍ଷ ପାଇଁ ହେଇଯିବ, 3 ବର୍ଷ।
ଡିପି କେତେ ଦେଲେ ହେବ?
ଡିପି 50-60 ହଜାର ଦେବେ, ହେଇଯିବ।
50-60 ହଜାର ଡିପିରେ ଆପଣ ଫାଇନାନ୍ସ କରି ନେଇପାରିବେ ହ୍ୟୁଣ୍ଡାଇର ସାଣ୍ଟ୍ରୋ। ଏସିରେ ପୁରା ଥଣ୍ଡା ହେଇଯିବ ଖରାଦିନେ।
ହଁ, ଏସି, ଏଇଟା ଜିଏଲ୍ ପ୍ଲସ୍ ଅଛି, ପାୱାର ୱିଣ୍ଡୋ ପାଉଛନ୍ତି, ରିମୋଟ୍ ଲକ୍ ପାଉଛନ୍ତି ଆପଣ, ସେଣ୍ଟ୍ରାଲ ସବୁ ଜିନିଷ ସବୁ।
Loaded ରିକ୍ୱାୟାର୍ଡ ଫିଚର ଯେଉଁଗୁଡ଼ା ଆପଣ ଗାଡ଼ି ଯେତେବେଳେ ଚଲାଉଛନ୍ତି, ଫିଚର ଯେଉଁଗୁଡ଼ା ଆପଣଙ୍କ ଦରକାର ଜେନେରାଲି ଆପଣ ପାଇଯିବେ। ନେକ୍ସଟ ଦେଖିବେ ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ନେକ୍ସାର ପ୍ରିମିୟମ୍ ଯଦି କହିବା, ମିନି ଏସ୍ୟୁଭି ସେଗମେଣ୍ଟରେ ଯାଉଛି ଆପଣଙ୍କର ଇଗ୍ନିସ୍। ଭାଇ, ଏ କୋଉ ଇୟର ରହିବ?
ଏଇଟା 2020ର ଗାଡ଼ି ଅଛି। 35,000 କିଲୋମିଟର ରନିଂ କରିଛି, ଫାଷ୍ଟ ଓନର ଗାଡ଼ି ଅଛି, 4,69,000 ଟଙ୍କା ପ୍ରାଇସ୍ ଅଛି।
4,79,000?
ଆଜ୍ଞା।
ନେଗୋସିଏସନ୍ ହେବ ବି?
ହବ।
ହବ?
ହବ।
ନେଗୋସିଏସନ୍ ଅଛି, ଆସିକି ପହଞ୍ଚନ୍ତୁ।
ଚ୍ୟାନେଲରୁ ଯିଏ ଆସିଲେ 100% କରିବା।
ଆଜ୍ଞା, ଆଉ ଏଇଟା ଆମର ଆଲଫା ଭାଇ ରହିବ ନା ଡେଲ୍ଟା?
ଏଇଟା ସିଗ୍ମାଟା।
ସିଗ୍ମା ଅଛି।
ସିଗ୍ମା ଅଛି, ହେଲେ କଷ୍ଟମର ତାଙ୍କର alloy wheel, music system, fog lamp ସବୁ ଜିନିଷ ୟା ଦେହରେ ଲଗେଇ ଦେଇଛନ୍ତି।
କନଫ୍ୟୁଜ ହେଇଯିବେ ଯଦି ଦେଖିବେ, ଜଣା ପଡୁନି ସିଗ୍ମା ନାଇଁ?
ବାସ୍, ଯିଏ ଦେଖିବେ ନା।
ବେସ୍ ମଡେଲ ଜଣା ପଡୁନି ଟୋଟାଲି। ଆସିକି ଆପଣ ଦେଖନ୍ତୁ ଗାଡ଼ିକୁ କେମିତି କ'ଣ ରହୁଛି। ରନିଂ ଭାଇ କେତେ ହେଇଥିଲା?
ରନିଂ ହେଇଛି 35,000 ପା।
35,000?
ଆଜ୍ଞା।
ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ସୁଇଫ୍ଟ ରହିଯାଉଛି, ପେଟ୍ରୋଲରେ ରହିବ। ଭାଇ, ଏ କୋଉ ଇୟର ଅଛି?
ଏଇଟା 2015 ଗାଡ଼ି ଅଛି। ସୁଇଫ୍ଟ VXI, 38,000 କିଲୋମିଟର ରନିଂ କରିଛି। ଫାଷ୍ଟ ଓନର ଗାଡ଼ି ଥିଲା, ହେଲେ ତାଙ୍କର ଯେତେ ଯେଉଁ ସେ ନେଲେ, ଏବେ ଗ୍ରାଣ୍ଡ ଭିଟାରା ନେଲେ। ନବାରୁ ଇଏ ତାଙ୍କର ପୁଅ ବାପାଙ୍କ ନାଁରେ ଗାଡ଼ି ଥିଲା, ପୁଅଙ୍କ ନାଁରେ ଗାଡ଼ି ନେଲେ। ସେ କ'ଣ କଲେ, ଓନରସିପ୍ଟା ଚେଞ୍ଜ କରିଦେଲେ। ମୋ ପାଖେ ଫାଷ୍ଟ ଓନର ବି ଆରସି ଅଛି। ଫାଷ୍ଟ ଓନର ଅଛି। ତାଙ୍କୁ କହିଲେ ଏକ୍ସଚେଞ୍ଜ ବୋନସ୍ କିଛି ପାଇବେ।
ମାନେ family ଭିତରେ ହିଁ?
ଫ୍ୟାମିଲି ଭିତରେ। ସେ କହିଲେ ଏକ୍ସଚେଞ୍ଜ ବୋନସ୍ କିଛି ପାଇବୁ ଆଉ 20,000 ଟଙ୍କା ପାଇବ, ତମେ ଆପଣ ଓନରସିପ୍ଟା ଚେଞ୍ଜ କରିଦିଅନ୍ତୁ। ସିଏ ଆଉ ଜାଣିନାହାନ୍ତି ଓନରସିପ୍ ଚେଞ୍ଜ କଲା ପରେ ଟିକେ ଭ୍ୟାଲୁଏସନ୍ଟା କମିଯାଏ।
କମିଯିବ,
ସେଥିପାଇଁ ଗାଡ଼ି ଅଛି ଫାଷ୍ଟ ଓନର। ମୋ ଫାଷ୍ଟ ଓନର ବି ଆରସି ଅଛି, ଦେଖିପାରିବେ, ସେକେଣ୍ଡ ଓନର ବି ଆରସି ଅଛି, ଦେଖିପାରିବେ।
ଆଉ ଭାଇ, କେତେ ରଖୁଛନ୍ତି ଆ ରେଟ୍ଟା?
ଏଇଟା 4,39,000।
ନେଗୋସିଏସନ୍ ସବୁ ରେଟ୍ରେ ଅଛି ନାଇଁ? ନେଗୋସିଏସନ୍ ଅଛି, ଆସିକି ଗୋଟେ ଥର ପହଞ୍ଚନ୍ତୁ। ଫିଜିକାଲି ଆସିଲେ ନେଗୋସିଏସନ୍ ଆପଣ କରିକି ଗାଡ଼ି ଉପରେ ନେଇପାରିବେ। ସୁଇଫ୍ଟ ଡିଜାୟାର, ଏଇଟା ଭାଇ ଡିଜାୟାର ନା ସୁଇଫ୍ଟ?
Desire.
Desire. କୋଉ year ଭାଇ?
ଡିଜାୟାର 14ର ଅଛି, VDI ଅଛି। 62,000 ରନିଂ କରିଛି, ଫାଷ୍ଟ ଓନର ଗାଡ଼ି ଅଛି, 3,99,000 ଟଙ୍କା ପ୍ରାଇସ୍।
3,99,000 ନେଇଯିବେ?
ଆଜ୍ଞା।
3,99,000 ଅଛି, ନେଗୋସିଏସନ୍ ବି ହେଇଯିବ। 14ର ମାନେ ଗାଡ଼ି ଭାଇ 2-3 ବର୍ଷ ହେବ ନୁହଁ?
ଆଜ୍ଞା।
2-3 ବର୍ଷ ଫାଇନାନ୍ସ।
ବର୍ଷ ଆରାମରେ।
3 ବର୍ଷ ହେଇଯିବ, ଫାଇନାନ୍ସ କରିକି ନେଇପାରିବେ।
ଏବେ ଜଣକୁ ମୁଁ ଦେଇଛି 3 ବର୍ଷ finance.
First owner?
First owner.
Running କେତେ ହେଇଥିଲା?
ରନିଂ ହେଇଛି 62,000।
62,000?
62,182।
ଡିପି କଥା ଯଦି କହିବା ଭାଇ, ଦେଢ଼ ଭଳିଆ ଦେଲେ ହେବ?
ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା ଦେଲେ ହେଇଯିବ।
ଆଉ ତା ସାଇଡ଼୍ରେ ଆପଣଙ୍କର ରହିଯାଉଛି ଡିଜାୟାର, ମାରୁତି ସୁଜୁକିର ସୁଇଫ୍ଟ ଡିଜାୟାର। ଏ ଭାଇ କୋଉ ଇୟର?
ଏଇଟା 2015 ଅଛି, ଡିଜାୟାର VXI, 36,000 କିଲୋମିଟର ରନିଂ କରିଛି, ଫାଷ୍ଟ ଓନର ଗାଡ଼ି ଅଛି, 4 ଲକ୍ଷ 70 ପ୍ରାଇସ୍ ଅଛି।
4,70,000?
4 ଲକ୍ଷ 70।
4,70,000, ନେଗୋସିଏସନ୍ ହେବ, ଆସିକି ଭିଜିଟ୍ କରନ୍ତୁ। ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି ଅଛି।
ପେଟ୍ରୋଲ ଭାଇ ଆଭରେଜ୍ କେତେ?
ପେଟ୍ରୋଲ ଏଇଟା ରହିବ 20 ପାଖାପାଖି ରହିବ।
20 ପାଖାପାଖି।
20 ପାଖାପାଖି।
ଆଉ ଏ ମଡ଼େଲ ବି ଆପଣଙ୍କର ଟିକେ ଷ୍ଟ୍ରଙ୍ଗ ରହିବ ବଡି। ଆସିକି ଆପଣ ଦେଖନ୍ତୁ। ଆଉ ଆପଣ ଏଜେସ୍ ଅଟୋ ଡିଲ୍ ଭାଇ, ଯେଉଁ ଭାଇମାନେ ଗାଡ଼ି ନେଉଛନ୍ତି, ଯେମିତି ଆପଣ କହିଲେ ପେପରକୁ ନେଇ କୌଣସି ଟେନସନ୍ ନାହିଁ, କେତେ ଦିନ ଓନରସିପ୍ କରିଦେଉଛନ୍ତି?
ଆମେ ଯଦି କଷ୍ଟମର, ସେଲର ଆଉ ପରଚେଜରଙ୍କ ଆଧାର କାର୍ଡ଼, ମୋବାଇଲ ନମ୍ବରରେ ଲିଙ୍କ୍ ରହୁଛି, ତ ଆମେ ସେମ୍ ଡେ ସେମ୍ ଟାଇମ୍, ମାନେ ଆପଣ ଯଦି ଡେଲିଭରି ନେଉଛନ୍ତି, ସେଇ ଟାଇମ୍ରେ ଆମେ ଆଧାର ବେସ୍ରେ ଓନରସିପ୍ଟା ଟ୍ରାନ୍ସଫର୍ କରିକି ଆରସିଟା ହ୍ୟାଣ୍ଡ ଓଭର ଦେଇଦେଉଛୁ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ସେମ୍ ଡେରେ ହେଇଯାଉଛି?
ସେମ୍, ମାନେ ଅଧଘଣ୍ଟା ଘଣ୍ଟାଏ ଆଉ କ'ଣ। ମାନେ ଡେଲିଭରି ନେଲା ବେଳକୁ ଗାଡ଼ି ବି ନେବେ, ଆରସି ବି ନେଇକି ଯିବେ।
ମାନେ ଯଦି କ୍ୟାସ୍ ନେବେ, ଓନରସିପ୍ ସାଙ୍ଗରେ ଗାଡ଼ି ନେଇକି ଯିବେ, ଆଉ ଦେଖନ୍ତୁ, ପେପରକୁ ଯେମିତି ନେଇ କହିଲେ ଭାଇ, କହିଦେଇଛନ୍ତି ଅଲରେଡ଼ି, କୌଣସି କମ୍ପ୍ରମାଇଜ୍ ନାହିଁ।
ସାଙ୍ଗେ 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 ନେଇକି ଯିବେ। 25 ବର୍ଷ ବିଜନେସ୍ ଭିତରେ ଗୋଟାଏ ବି ପେପର ଆଜି ଯାକେ ପେଣ୍ଡିଂ ନାହିଁ କି କୌଣସି କଷ୍ଟମର ଆମ ପାଖକୁ ଆସି କହିବେନି କି ଆମର ଆରସି ବୁକ୍ଟା ଆପଣ ଆଜି ଯାକେ କରିନାହାନ୍ତି। ଆମ ବାପା ଏମିତି ନିଟ୍ ଆଣ୍ଡ କ୍ଲିନ୍ ବିଜନେସ୍ କରିଛନ୍ତି, କରୁଛନ୍ତି, ଏବେ ବି କରୁଛନ୍ତି। ଆମର ଓନରସିପ୍ ଗୋଟାଏ ବି ପେଣ୍ଡିଂ ନାହିଁ।
ଆଜ୍ଞା, ଆଉ ଦେଖନ୍ତୁ, ଏତେ ବର୍ଷ ଯେହେତୁ ଏକ୍ସପିରିଏନ୍ସ, ଆପଣ ବି ଗୋଟେ ଥର ଟ୍ରଷ୍ଟ କରିକି ଆସିକି ସୋରୁମ୍ରେ ପହଞ୍ଚି ପାରିବେ।
ଆଉ ଗୋଟେ ଡିଜାୟାର ଅଛି ଆପଣଙ୍କର, ଭୁବନେଶ୍ୱର ଗାଡ଼ି। ଭାଇ, ଇଏ କୋଉ ଇୟର?
ଏଇଟା ଡିଜାୟାର ଅଛି, ଭିଡ଼ିଆଇ ଅଛି।
VDI।
ମାନେ ଏ ମଡ଼େଲରେ ଡିଜେଲ ବହୁତ ରେୟାର ପାଇବେ ଆପଣ। ଏ ମଡ଼େଲ, ନୂଆ ମଡ଼େଲରେ ଡିଜେଲ ଭିଡ଼ିଆଇ, 43,000 କିଲୋମିଟର ରନିଂ କରିଛି, 2017ର ଗାଡ଼ି ଅଛି, ଫର୍ଷ୍ଟ ଓନର ଗାଡ଼ି ଅଛି, 4,99,000 ଟଙ୍କା ପ୍ରାଇସ୍, ଏ ଯେଉଁ 5,99,000 ଟଙ୍କା ପ୍ରାଇସ୍ ଅଛି।
5,99,000?
ଆଜ୍ଞା।
5,99,000 ଟଙ୍କା ଆପଣଙ୍କ ଆସ୍କିଂ ପ୍ରାଇସ୍ ଅଛି, ନେଗୋସିଏସନ୍ ବି ହେଇଯିବ। ଏଇଟା ଆମର ଥିଲା 18 ଭାଇ ନା 17?
ନାଇଁ, 17।
17 ଅଛି।
17 ଜୁଲାଇର।
ଫାଷ୍ଟ ଓନର ଗାଡ଼ି ଅଛି, ଆସିକି ପହଞ୍ଚି ପାରିବେ। ତା ସାଇଡ଼ରେ ସୁଇଫ୍ଟ ଯେଉଁ ଭାଇମାନଙ୍କର ଦରକାର, ଫେସ୍ ଲିଫ୍ଟ ଅଛି। ଭାଇ, ଇଏ କୋଉ ଇୟର?
ଏଇଟା ଅଛି 2021ର ଗାଡ଼ି ଅଛି। ସୁଇଫ୍ଟ ଭିଏକ୍ସଆଇ, ଆପଣଙ୍କ 35,000 କିଲୋମିଟର ରନିଂ କରିଛି, ଫାଷ୍ଟ ଓନର ଗାଡ଼ି ଅଛି, 575 ପ୍ରାଇସ୍ ଅଛି।
575?
ହଁ, 5,75,000 ଟଙ୍କା ପ୍ରାଇସ୍।
5,75,000 ଟଙ୍କା ରହୁଛି, ଫିକ୍ସ ପୁରା?
ଏଇଟା ଫିକ୍ସ।
ଓନରସିପ୍ ତା ଦେହରେ ବି ହେବ?
ଓନରସିପ୍ ତା ଓନରସିପ୍ ଏକ୍ସଟ୍ରା।
ଏକ୍ସଟ୍ରା ରହିବ।
ହଁ।
କେତେ ଟଙ୍କା ଭାଇ ଯଦି କ୍ୟାସ୍ ନେଲେ ଲାଗୁଛି ତଥାପି?
କ୍ୟାସ୍ରେ ନେଲେ ଓନରସିପ୍ ଚେଞ୍ଜ 3,000 ଟଙ୍କା।
3,000 ଟଙ୍କା ହେଇଯାଉଛି। 3,000 ଟଙ୍କା ଓନରସିପ୍ ଆପଣଙ୍କ ନାଁକୁ ଚଢ଼ିଯିବ। ଯେମିତି ଭାଇ କହିଛନ୍ତି ଅଲରେଡ଼ି, ଆପଣ ଯଦି କ୍ୟାସ୍ରେ ନେଉଛନ୍ତି, ଆପଣଙ୍କର ସେଫ୍ଟି ପାଇଁ ସେମ୍ ଡେରେ ଆପଣ ମାନେ କିଛି ଘଣ୍ଟା ଭିତରେ ଆପଣ ଓନରସିପ୍ କରିକି ବି ଡେଲିଭରି ନେଇକି ଯାଇପାରିବେ। ଗାଡ଼ି ଭାଇ, ଯେତେବେଳେ ଆମର ଆପଣ କଷ୍ଟମର ଯେତେବେଳେ ହ୍ୟାଣ୍ଡ ଓଭର କରନ୍ତି, ଗାଡ଼ିରେ ସବୁ କ'ଣ କ'ଣ ହୁଏ?
ଗାଡ଼ି ଆମର ଏବେ ତ ଆମର ଅଫର୍ ଚାଲିଛି, ଆମେ ଅଫର୍ ବିଷୟରେ କଥା ହେବା। ଲାଷ୍ଟ କଥା ହେଇଯିବା। ଏବେ ଆମେ ଆଗରୁ ତ ଆମେ ୱାସିଂ, କ୍ଲିନିଂ, ପଲିସ୍, ମାନେ ଇଣ୍ଟେରିୟର ଏକ୍ସଟେରିୟର କରିକି, ରେଡ଼ି କରିକି ଗାଡ଼ି ଆମେ ପ୍ରପର୍ we delivery କରୁ। ତାପରେ ଏବେ ଆମର ଗୋଟେ ନୂଆ ଅଫର୍ ଚାଲିଛି ଏପ୍ରିଲ ମାସ ପାଇଁ, ଏପ୍ରିଲ 1ରୁ ଏପ୍ରିଲ ଲାଷ୍ଟ ଯାକେ ଅଛି ଅଫର୍। ସେ ଏଇ ମାସ ଭିତରେ ଆମର ଯେଉଁ ଅଫର୍ଟା ଅଛି, ଏ ମାସରେ ଆପଣ ଯେକୌଣସି ଗାଡ଼ି ନେବେ, ଇଞ୍ଜିନ୍ ଅଏଲ୍, କୁଲାଣ୍ଟ ଆପଣ ଫ୍ରି ଚେଞ୍ଜ କରିକି ଦେବୁ ଆପଣଙ୍କ ଆଗରେ।
ଆପଣ କରିକି ଦେବେ?
ଆମେ କରିକି ଦେବୁ, ଆପଣଙ୍କ ଆଗରେ ଚେଞ୍ଜ କରିକି ଦେବୁ। ତାପରେ ଆପଣ ଯେଉଁଠୁ ବି ଆସିବେ, ଘର ଯାକେ ପେଟ୍ରୋଲ ଫ୍ରି।
ଆଜ୍ଞା, ଆଉ ଦେଖନ୍ତୁ, ଯେଉଁ ଅଫର୍ ଆପଣଙ୍କ କାମରେ ଆସିବ, ସେଇ ଅଫର୍ ଏଜେସ୍ ଅଟୋ ଡିଲ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛନ୍ତି, ନାଇଁ କି?
ଘର ଯାକେ ଆପଣ ଯେଉଁଠୁ ବି ଆସନ୍ତୁ, ମାନେ ଓଡ଼ିଶାର 30ଟା ଡିଷ୍ଟ୍ରିକ୍ଟରୁ କେଉଁ
କୋରାପୁଟ ସାଇଡ଼ରୁ ଆସିଲେ ବି ଫ୍ରି?
ପେଟ୍ରୋଲ ପୁରା ଫ୍ରି। ମାନେ ଟାଙ୍କି ଫୁଲ୍ ଯଦି ଲାଗିବ, ଟାଙ୍କି ଫୁଲ୍ କରିକି ଦେବି। 15 ଲିଟର ଲାଗିଲେ 15 ଲିଟର ଦେବି, 20 ଲିଟର ଲାଗିଲେ 20 ଲିଟର ଦେବି କି 5 ଲିଟର ଲାଗିଲେ 5 ଲିଟର ଦେବି। ଯୋଉଠୁ ବି ଆସିଲେ ପେଟ୍ରୋଲ ମୁଁ ଘର ଯାକେ ଫ୍ରି ଦେବି।
ଆଜ୍ଞା, ଦେଖନ୍ତୁ, ସର୍ଭିସ୍ ଆପଣଙ୍କୁ ହେଉଛି ମେନ୍। ଗାଡ଼ି ଆପଣ ଯେତେବେଳେ ନେଉଛନ୍ତି, ମୋବିଲ ଭେରିଆ, କୁଲାଣ୍ଟ ଭେରିଆ ଆପଣ ଚେଞ୍ଜ କରିକି ଗାଡ଼ି ଦିଆଯାଉଛି। ଆଉ ଘର ପର୍ଯ୍ୟନ୍ତ ଯେହେତୁ ଆପଣଙ୍କୁ ପେଟ୍ରୋଲ ଡିଜେଲ ମିଳିଯାଉଛି, ଆପଣ ଆରାମରେ ଗାଡ଼ି ନେଇକି ଯାଇପାରିବେ, ନା କ'ଣ ଭାଇ?
ଭାଇ।
ତା ସାଇଡ଼୍ରେ ଅଲ୍ଟୋ ଗୋଟେ ଆପଣଙ୍କର ରହିଯାଉଛି, ମେରୁନ୍ କଲର୍ରେ ପେଟ୍ରୋଲରେ ଅଛି। ଭାଇ, କୋଉ ଇୟର?
ଏଇଟା 2014ର ଅଲ୍ଟୋ ଅଛି, 46,000 ରନିଂ କରିଛି, ଫାଷ୍ଟ ଓନର ଗାଡ଼ି ଅଛି, 2 ଲକ୍ଷ 19 ପ୍ରାଇସ୍ ଅଛି।
2.19?
ଆଜ୍ଞା।
2,19,000, ଭୁବନେଶ୍ୱର ନମ୍ବର ଅଛି, HSRP ବି ହେଇଯାଇଛି।
ସବୁ ହେଇଯାଇଛି ଏଇଟା।
ଡିପି ୟା ଦେହରେ କେତେ?
ଡିପି ଏଥିରେ 50-60 ହଜାର ଟଙ୍କା ଦେଲେ ହେଇଯିବ, 50,000 ଟଙ୍କା ଦେଲେ ହେଇଯିବ।
ଏ ମନ୍ଥରେ ଭାଇ କେତେ ଡିପି କ'ଣ ଦେଇଛନ୍ତି?
ଏ ମନ୍ଥରେ ମୁଁ ଗୋଟେ ଅଲ୍ଟୋ ଅଛି, ସେଇ ସାମ୍ନାରେ ଥୁଆ ହେଇଛି, ବ୍ଲୁ କଲର୍ ଗାଡ଼ିଟା। 2018ର ଗାଡ଼ି ଥିଲା, ବୋଧେ 40,000 ନା 45,000 ଡିପିରେ ସେ ଗାଡ଼ି ନେଇଛନ୍ତି।
ଆଜ୍ଞା, ପ୍ରୋଫାଇଲ୍ ସେମ୍ ରହିବା ଦରକାର।
ପ୍ରୋଫାଇଲଟା ଷ୍ଟ୍ରଙ୍ଗ ରହିଲେ ହେଇଯିବ।
2.19 ଅଛି, ଫିଜିକାଲ ନେଗୋସିଏସନ୍ ହେବ?
ନେଗୋସିଏସନ୍।
ସୋରୁମକୁ ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଯାହା ବି ଛୋଟ ମୋଟ କାମ ରହୁଛି କୁହନ୍ତୁ କ'ଣ ରହୁଛି, ଅଣ୍ଟୋଲ ବସି କଥା ହେଇପାରିବେ ଆପଣ। ତା ସହିତ ଆଉ ଗୋଟେ ବି ଅଲ୍ଟୋ ଅଛି। ଭାଇ, ଇଏ କୋଉ ଇୟର?
ଅଲ୍ଟୋ ଅଛି, 2018 ଅଛି, ଅଲ୍ଟୋ 800 VXI। Silver କଲର୍ରେ ଗାଡ଼ି ଅଛି, ଆପଣ ସେକେଣ୍ଡ ଓନର ଗାଡ଼ି ପାଇବେ, 2,99,000 ପ୍ରାଇସ୍ ଅଛି।
2.99?
2.99।
2.99, ନେଗୋସିଏସନ୍ ହେବ?
ନେଗୋସିଏସନ୍ ହେବ।
ସେକେଣ୍ଡ ଓନରରେ ରହିଯାଉଛି ଗାଡ଼ି, ଆପଣ ଆସିକି ଦେଖିପାରିବେ। ଆଉ ଆପଣଙ୍କର ନେଗୋସିଏସନ୍ ଅଛି। ଆପଣ ମାନେ ଯେଉଁ ବି ପ୍ରାଇସ୍ ରହୁଛି, ପ୍ରାଇସ୍କୁ ନେଇକି ୱରିଡ୍ ହୁଅନ୍ତୁନି, କଲ୍ କରନ୍ତୁ, ବୁଝନ୍ତୁ ଗାଡ଼ିଟା ଆଭେଲେବୁଲ୍ ଅଛି କି ନାହିଁ। ଆପଣ ଆସନ୍ତୁ ସାଙ୍ଗରେ, ଯେତେବେଳେ ଆସୁଛନ୍ତି ଆପଣ ମାନେ ଯେଉଁ ଭାଇମାନେ ଗାଡ଼ି ବିଷୟରେ ଜାଣିଛନ୍ତି, ସାଙ୍ଗରେ ନେଇକି ଆସନ୍ତୁ, ଗାଡ଼ି ଦେଖନ୍ତୁ। ଏଜେସ୍ ଅଟୋ ଡିଲ୍ ଆପଣ ଯେହେତୁ ଗୋଟେ 25 ବର୍ଷର ପୁରୁଣା ସଂସ୍ଥା ହେଲାଣି, ଆପଣ ଆସିକି ଗୋଟେ ଥର ପହଞ୍ଚିଲେ ଆପଣଙ୍କର ବି ଏକ୍ସପିରିଏନ୍ସ ରହିଯିବ ନା ଗାଡ଼ି କେମିତି ରହୁଛି, ଗାଡ଼ି କ'ଣ କଣ୍ଡିସନରେ ଅଛି।
ଓଡ଼ିଶା ଗାଡ଼ି ବିକିଛୁ ଆମେ, ମାନେ 2004-5ରୁ ମୁଁ ଦେଖୁଛି ବାପା ବିକୁଛନ୍ତି। ଆମର ଅଲ୍ ଓଡ଼ିଶାରୁ କଷ୍ଟମର, ମାଲକାନଗିରି, ଆପଣଙ୍କ କୋରାପୁଟ ହେଇଗଲା, ମୟୂରଭଞ୍ଜ ହେଇଗଲା, ଆପଣ ସୋନପୁର, ସମ୍ବଲପୁର, ରାଉରକେଲା, ଦାମନଯୋଡ଼ି, ସବୁ ସବୁ ଡିଷ୍ଟ୍ରିକ୍ଟରେ ଆମେ ଗାଡ଼ି ବିକିଛୁ।
ମାନେ ଯଦି କହିବେ 25 ବର୍ଷ ହେଲାଣି, ଆପଣ ମିଡିଲ୍ କ୍ଲାସ୍ ଫ୍ୟାମିଲି ମାନଙ୍କର ସ୍ୱପ୍ନ ପୂରଣ କରି
ପୁରା ସ୍ୱପ୍ନ ପୂରଣ କରି ଆସୁଛୁ। ଏବେ ବି କରୁଛୁ, ଆସନ୍ତା ଦିନରେ କରିବୁ।
ଆଗକୁ ବି କରିବେ। ଆଜ୍ଞା, ତା ସାଇଡ଼୍ରେ ଆପଣଙ୍କର ସେଲେରିଓ ଗୋଟେ ଅଛି, ଭୁବନେଶ୍ୱର ଗାଡ଼ି। ଭାଇ, ଏ କୋଉ ଇୟର?
ସେଲେରିଓ 2018ର ଗାଡ଼ି ଅଛି, VXI ଅଛି। 35,000 କିଲୋମିଟର ରନିଂ କରିଛି, ଫାର୍ଷ୍ଟ ଓନରରେ ଗାଡ଼ି ଅଛି, 3,99,000 ଟଙ୍କା ପ୍ରାଇସ୍ ଅଛି।
3.99?
3.99।
3.99 ଅଛି price, manual transmission?
Manual transmission.
Manual transmission ରହିବ। ଆସିକି ଦେଖନ୍ତୁ, ଫାଷ୍ଟ ଓନର ଗାଡ଼ି ଅଛି।
ଫାର୍ଷ୍ଟ ଓନରରେ ଗାଡ଼ି ଅଛି। ଆପଣ ଦେଖନ୍ତୁ, ସବୁ ଗାଡ଼ି ଆପଣ ଦେଖିବେ, 35,000 ରନିଂ କରିଛି।
ରନିଂ କେତେ ହେଇଥିଲା?
ସବୁ ଗାଡ଼ି ଆପଣ 99% ଗାଡ଼ି ଦେଖିବେ ଭୁବନେଶ୍ୱର, କଟକ ରେଜିଷ୍ଟ୍ରେସନ।
ଆଜ୍ଞା, ଲୋକାଲ ଗାଡ଼ି ରହୁଛି ଆଉ।
ଲୋକାଲ ଗାଡ଼ି ଆମେ ଭୁବନେଶ୍ୱର କଟକର ଅଫିସର ମାନଙ୍କ ଗାଡ଼ି ଆଣୁଛୁ, ତାକୁ ହିଁ ସେଲ୍ କରୁଛୁ। ଅଦର ୟାଡୁ ସାଡୁ ଗାଡ଼ି ଆଣିବାର ନାହିଁ। ରଫ୍ ୟୁଜ୍ ହେଇଥିବ, କ'ଣ କାମ ହେବ, ଆମେ ସେସବୁ ଟେନସନ୍ ନେବାର ଚାହୁଁନୁ। ଆମେ କମ୍ ପଇସା ମାର୍ଜିନ୍ ହଉ ପଛେ, ଗାଡ଼ିଟା ଯେଉଁ ନେଉଛନ୍ତି କଷ୍ଟମର, ଯେତେ ତାଙ୍କର ମେହନତରୁ ପଇସା ଆଣିକି ଗାଡ଼ି ନେଉଛନ୍ତି, ସେ ଗାଡ଼ି ଯେମିତି ମାନେ ଭଲ ପାଆନ୍ତୁ।
local ଗାଡ଼ି
ଭଲ ଗାଡ଼ିଟା ପାଇଲେ ସେ ଆଉ ପାଞ୍ଚଟା ଲୋକକୁ ଆମ ପାଖକୁ ପଠାଉଛନ୍ତି, ଆସନ୍ତା ଦିନେ ବି ପଠେଇବେ।
ଆଜ୍ଞା, ଆଉ ଦେଖନ୍ତୁ, ଯେତେବେଳେ ଆପଣ ବି ଭଲ ଗାଡ଼ି ଯେତେବେଳେ ଯୋଗେଇବେ କଷ୍ଟମରମାନଙ୍କୁ, କଷ୍ଟମର ମାନେ ଯେମିତି ଭାଇ କହିଲେ, 10ଟା ଲୋକଙ୍କୁ ରେଫରେନ୍ସ କରିବେ, ମନରୁ ଆଶୀର୍ବାଦ ବାହାରିବ ଯଦି ଭଲ ଗାଡ଼ି ପଡ଼ିଲା ନା କ'ଣ ଭାଇ?
ଆଜ୍ଞା।
ନେକ୍ସଟ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ୱାଗନର ରହିଯାଉଛି, ଭୁବନେଶ୍ୱର ଗାଡ଼ି। ଭାଇ, ଇଏ କୋଉ ଇୟର?
ଏଇଟା 2019ର ୱାଗନର ଅଛି, VXI ଅଛି। ହଁ, 29,000 କିଲୋମିଟର ରନିଂ କରିଛି, ଫାଷ୍ଟ ଓନର ଗାଡ଼ି ଅଛି। ଆସିବ 4,99,000।
4.99।
ଚାରି।
4.99ରେ ଆପଣ ଫେସଲିଫ୍ଟ ୱାଗନର ପାଇପାରିବେ। 1000 ନା 1200 ଭାଇ?
ଏଇଟା 1000 ସିସି।
1000।
1000।
1 ଲିଟର ଇଞ୍ଜିନ୍ ସାଙ୍ଗରେ ରହିଯାଉଛି। OD 02 ଯେମିତି ଭାଇ କହୁଛନ୍ତି, ସବୁ ଆପଣ ଲୋକାଲ ନମ୍ବର ସାଙ୍ଗରେ ପାଇବେ। ଟାୟାର କଣ୍ଡିସନ୍ ବି 50% ଭଳିଆ ଅଛି, ନୁହଁ ଭାଇ?
ହଁ, 50 ଯାହା 29,000 ଚାଲିଛି, 30,000 ଆଉ 20,000 କି 25,000 ଚାଲିବ ଟାୟାର।
ଆଜ୍ଞା, ଏସି ବେସି ତ ସବୁ ରେଡ଼ି ତ, ନୂଆ ଗାଡ଼ି ଆଉ ନୁହଁ ଭାଇ?
ବଢ଼ିଆ। ପୁରା ଇଣ୍ଟେରିୟର ଏକ୍ସଟେରିୟର ଦେଖିବେ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ।
ନୂଆ ଫେସଲିଫ୍ଟ ମଡେଲ ଯେଉଁ ଭାଇମାନେ ଚାହୁଁଛନ୍ତି ନେବା ପାଇଁ, ଆସିକି ଭିଜିଟ୍ କରିକି ନେଇପାରିବେ।
ଆସେସରି ଲଗେଇ ଦେଇଛନ୍ତି, 40,000ରୁ 50,000 ଟଙ୍କା ଖାଲି ଆସେସରି, ମାନେ କ୍ରୋମ୍ ଆଇଟମ୍ ସବୁ ଲାଗିଛି ଆମର। ଏବେ ବମ୍ପର ଗାର୍ଡ଼ ଗୁଡ଼ାକ ଲାଗିଛି, ରେନ୍ ଭାଇଜର ଲାଗିଛି, ସାଇଡ୍ ବିଡ଼ିଂ ଲାଗିଛି, ମାନେ ସିଟ୍ କଭର, ଲାମିନେସନ୍ ମ୍ୟାଟ୍ ସବୁ କିଛି।
ମାନେ ୱାସିଂ ପଲିସ୍ କରିଦେଲେ ଜଣା ପଡ଼ିବନି 3-4 ବର୍ଷର ଗାଡ଼ି।
ଆଜ୍ଞା।
ନେକ୍ସଟ ଆଉ ଗୋଟେ ବି ୱାଗନର ଆପଣଙ୍କର କଟକ ନମ୍ବର ଗାଡ଼ି ଅଛି। ଭାଇ, ଇଏ କୋଉ ଇୟର?
ଏ 2015 ଗାଡ଼ି ଅଛି, 64,000 କିଲୋମିଟର ରନିଂ କରିଛି, ଫାର୍ଷ୍ଟ ଓନରରେ ଗାଡ଼ି ଅଛି। ଆପଣଙ୍କ 3,29,000 ଟଙ୍କା ରେଟ୍ ଅଛି।
3,29,000, 3,29,000 ଅଛି। ଆପଣ ଆସିକି ଭିଜିଟ୍ କରନ୍ତୁ, ୱାର୍କିଂ ଆୱାରରେ ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ବି ଆପଣଙ୍କୁ ମିଳିଯିବ। ସୋରୁମ୍ ଭାଇ କେତେଟାରୁ କେତେଟା ଓପନ୍ ରହୁଛି?
ସୋରୁମ୍ 9ଟାରୁ 7ଟା।
9ଟାରୁ 7ଟା।
ଆଜ୍ଞା।
ତାର ଭିତରେ ସବୁ ପୁରା ସବୁ ଆଜ୍ଞା, ୱାଗନର ଦେଖିଲେ, ତା ସାଇଡ଼୍ରେ ଗୋଲ୍ଡେନ୍ କଲର୍ ୱାଗନର ବି ଆପଣମାନଙ୍କ ପାଇଁ ଗାଡ଼ି ଅଛି।
ସବୁ ready.
ଇଏ ଭାଇ କୋଉ ଇୟର?
ଏଇଟା 2014ର ଗାଡ଼ି ଅଛି, 54,000 କିଲୋମିଟର ରନିଂ କରିଛି, ଫାର୍ଷ୍ଟ ଓନର ଗାଡ଼ି ଅଛି, 2,89,000 ଟଙ୍କା ରେଟ୍ ଅଛି।
ଆଜ୍ଞା, ଆଉ ସିଲଭର ଗୋଲ୍ଡେନ୍ କଲର୍ ଗାଡ଼ି, ଭୁବନେଶ୍ୱର ନମ୍ବର, 4442 ନମ୍ବର ରହିଯାଉଛି, ବଢ଼ିଆ ନମ୍ବରଟା ବି ରହିବ। ଆଉ ଏଇଠି ୱାଗନର ଗୁଡ଼ା ଭାଇ ଡିପି କେତେ ଲାଗୁଛି ତଥାପି?
ୱାଗନର 50-60 ହଜାର, 70,000 ଦେଲେ ହେଇଯିବ।
ଆଜ୍ଞା, ଗୋଲ୍ଡେନ୍ କଲର୍ ଗାଡ଼ି, ଆପଣ ଆସି ଦେଖନ୍ତୁ, VXI model ରହିବ। ତା ସାଇଡ଼୍ରେ ଗୋଟେ ଯେଉଁ ପୁରା ଫାର୍ଷ୍ଟ ଜେନେରେସନ୍ ୱାଗନର ନୁହଁ ଭାଇ?
ଏଇଟା ଫାର୍ଷ୍ଟ ଜେନେରେସନ୍ ଅଛି। ଯିଏ ହ୍ୟାଣ୍ଡ ସେଟ୍ କରିବା ପାଇଁ, ଡ୍ରାଇଭିଂ ଶିଖିବା ପାଇଁ ଟିକେ ନେବା ପାଇଁ ଚାହୁଁଛନ୍ତି ଲୋ ବଜେଟ୍ରେ, ତାଙ୍କ ପାଇଁ ଏ ଗାଡ଼ିଟା ଅଛି। ଏ ଗାଡ଼ିଟା ଆପଣଙ୍କ ପାୱାର ଷ୍ଟେରିଂ ପାଇବେ, ସେଣ୍ଟ୍ରାଲ ଲକ୍ ପାଇବେ, ଏସି ପାଇବେ।
AC ବି ଅଛି।
ଫାର୍ଷ୍ଟ ଓନର ଗାଡ଼ି ଅଛି। ଫାର୍ଷ୍ଟ ମଡେଲ ଗାଡ଼ି ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି।
ଆଜି ପର୍ଯ୍ୟନ୍ତ ଫାଷ୍ଟ।
ଆଜି ପର୍ଯ୍ୟନ୍ତ ବି ଫାର୍ଷ୍ଟ ଓନର ଗାଡ଼ି ଅଛି। ତାପରେ ଏପି ନମ୍ବର ଥିଲା, ସେ ଭୁବନେଶ୍ୱର 02ରେ ତାଙ୍କର ଏଣ୍ଟ୍ରି ବି ହେଇଯାଇଛି। ଆପଣ ଯଦି କହିବେ ଏଇଟା ଓଡ଼ିଶା ଓଡି ନମ୍ବର ବି କରିକି ଦିଅନ୍ତୁ, ଆମେ ଓଡି ନମ୍ବର ବି କରିକି ଓଡି ନମ୍ବର ବି କରିକି ନୂଆ ନୂଆ ନମ୍ବର, ନୂଆ ସିରିଜ ନମ୍ବର।
ଓଡି ନମ୍ବର ପାଇବେ ନୁହଁ? ନୂଆ ସିରିଜ ନମ୍ବର ପାଇବେ ଆପଣଙ୍କର, ମାନେ CM CN ଯେମିତି ଚାଲିଛି ସିରିଜ।
ସିଟି ଏବେ ଚାଲିଛି।
ସିଟି ଚାଲିଛି।
ଏବେ ସିଟି ଚାଲିଛି। ସିଟି କହିଲେ ବି ସିଟି କରିକି ଦେଇପାରିବୁ, CU ବି କହିଲେ ଦେଇପାରିବୁ। କିଛି
ଆସିକି ଦେଖନ୍ତୁ ୱାଗନର। ଆପଣଙ୍କ ରେଟ୍ ଭାଇ କେତେ?
ରେଟ୍ ଅଛି 95,000।
95,000।
ଆଜ୍ଞା।
କଟିବ ନା ଫିକ୍ସ?
କରିଦେବା କିଛି ଆଉ।
କ'ଣ ଗୋଟେ କରନ୍ତୁ, ପୁରା ମୁଣ୍ଡାମୁଣ୍ଡି କରିଦେବେ ଗୋଟେ, କ'ଣ କରନ୍ତୁ ଗୋଟେ।
85 କରିବେ।
85?
85।
85ରେ ଭାଇ, 90ରେ ଓନରସିପ୍ କରିକି ଦେଇଦେବେ?
90ରେ ଓନରସିପ୍ କରିକି ଦେଇଦେବା। ଓ ଓନରସିପ୍, ମେସିନ୍ ପଲିସ୍ ତ ଆମର ରହୁଛି, ଇଞ୍ଜିନିୟର ସବୁ ଚେଞ୍ଜ କରିକି ସବୁ ରେଡ଼ି।
ସବୁ ଗାଡ଼ି ରେଡ଼ି କରିକି ନେବେ ଆଉ ନାଇଁ? 10,000 କିଲୋମିଟର ଆଉ ଟଙ୍କାଟେ ଖର୍ଚ୍ଚ ନାହିଁ ନୁହଁ?
କିଛି ଖର୍ଚ୍ଚ ନାହିଁ। ଆମ ପାଖକୁ ଯେଉଁ ଗାଡ଼ି ନେବେ, 50,000 ଯାଏଁ ଖର୍ଚ୍ଚ ନାହିଁ। 10,000 କ'ଣ ଅଛି, 50,000 ଯାଏଁ।
10,000 ପର୍ଯ୍ୟନ୍ତ ମୋବିଲ ବି
ମୋବିଲ ଚେଞ୍ଜ କରିବା ନାହିଁ। 50,000 ଯାଏଁ କିଛି ଖର୍ଚ୍ଚ ନାହିଁ, ଖାଲି ତେଲ ପକେଇବେ ଆଉ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବେ, ଗାଡ଼ି ଚଲେଇବେ।
ନର୍ମାଲ ସର୍ଭିସିଂ କରି ଆପଣ ଚଲେଇ ପାରିବେ। ଆଉ ଗୋଟେ ଆପଣଙ୍କର ଜେନ୍ ଏଷ୍ଟିଲୋ ରହିଯାଉଛି ଗୋଲ୍ଡେନ୍ କଲର୍ରେ। ଭାଇ, ଇଏ କୋଉ ଇୟର?
ଜେନ୍ ଏଷ୍ଟିଲୋ 2012ର ଗାଡ଼ି ଅଛି। ସେକେଣ୍ଡ ଓନରରେ ଗାଡ଼ି ଅଛି। 56,000 କିଲୋମିଟର ରନିଂ କରିଛି। ଆପଣଙ୍କୁ ଆସିବ 1,80,000 ଟଙ୍କା।
1,80,000?
ଲକ୍ଷେ ଅଶୀ।
1,80,000। ବଜେଟ୍ ସେଗମେଣ୍ଟ ଗାଡ଼ି ଆପଣମାନଙ୍କ ପାଇଁ ବି ମିଳିଯିବ ଏଜେସ୍ ଅଟୋ ଡିଲ୍। ଆସିକି ପହଞ୍ଚନ୍ତୁ। ଭୁବନେଶ୍ୱର ଗାଡ଼ି, HSRP ବି ଅଲରେଡ଼ି ହେଇଯାଇଛି, ଆପଣ ନେଇ କିଛି କରିବାର ନାହିଁ। ସର୍ଭିସିଂ ଏରିଆ ଭାଇ ଆପଣ ଅଲରେଡ଼ି କରିକି ଦେଇଦେବେ। ଅଫରଟା ଭାଇ କେତେ ଦିନ ରହିବ?
ଅଫରଟା ବା ରହିବ, ଏଇଟା ଆମର ଏପ୍ରିଲ 1ରୁ ଷ୍ଟାର୍ଟ ହେଉଛି। ଏପ୍ରିଲ 30 ଯାଏଁ ରହିବ।
ଏପ୍ରିଲ 30 ପର୍ଯ୍ୟନ୍ତ ରହୁଛି, ଗୋଟେ ମାସ ଭ୍ୟାଲିଡ୍ ରହୁଛି। ତାର ଭିତରେ ଆସି ଅଫର ବି ଫାଇଦା ଉଠାଇ ପାରିବେ। ନେକ୍ସଟ ଗୋଟେ ଇଣ୍ଡିକା ଅଛି ଆପଣମାନଙ୍କ ପାଇଁ, ରେଡ୍ କଲର୍ ରହିବ, ଭୁବନେଶ୍ୱର ନମ୍ବର।
ଅଫର ତ ରହିବ, ଗାଡ଼ି ରହିବନି ନା। ଏ ଯେଉଁ ଅଫର ଚାଲିଛି, ଏ ଅଫରରେ ଗାଡ଼ି କଷ୍ଟମର ଆସିକି ନେଇଯିବେ। ତ ଯିଏ ଗାଡ଼ି ପାଇଁ ପ୍ଲାନ୍ କରୁଛନ୍ତି, ସେ ଯେତେ ଶୀଘ୍ର ପ୍ଲାନ୍ କରିକି ବୁକିଂ କରିକି ଗାଡ଼ି ଆସିକି ଦେଖିକି ଫିଜିକାଲି ବୁକିଂ କରିକି ଆମକୁ କ୍ଲିୟର କରିଦେଲେ, ଫାଇନାନ୍ସ ଯଦି ଫାଇନାନ୍ସ କରୁଛନ୍ତି ଫାଇନାନ୍ସ କରିଦେବେ, କ୍ୟାସ୍ରେ ନେବେ କ୍ୟାସ୍ରେ ନେବେ। 8 ଦିନ ଆମକୁ କହିବେ ନା, 8 ଦିନ ଆମେ ୱେଟ୍ କରନ୍ତୁ, ଆମେ ବୁକିଂ କରିଦେଉଛୁ, ତାହେଲେ ଆମେ 8 ଦିନ ବି ୱେଟ୍ କରିପାରିବୁ। ହେଲେ ଯେତେ ଶୀଘ୍ର ଆସିକି ବୁକିଂ କରିଦେବେ, ତାଙ୍କ ପାଇଁ ଗାଡ଼ିଟା ରହିଯିବ। ଆଉ ନହେଲେ ଏଇ ଗାଡ଼ି ରହିବ ନାହିଁ ଆଉ।
ଇଏ ଭାଇ ଆମର କୋଉ ଇୟର ଥିଲା?
ଏଇଟା 2009ର 9 ଅକ୍ଟୋବର ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି।
ଡିଜେଲ?
ଡିଜେଲରେ ଅଛି। ଏଇଟା ଆସିବ ଆପଣଙ୍କୁ 75,000।
75,000?
75,000।
75,000 ଟଙ୍କାରେ ଆପଣ ନେଇପାରିବେ, ବଜେଟ୍ ସେଗମେଣ୍ଟ ପୁରା ଯଦି କହିବେ ନା।
ହଁ।
ଆଜ୍ଞା, ଇଣ୍ଡିକା ଗାଡ଼ି, ଟାଟା ଗାଡ଼ି ଆପଣ ଜାଣିଛନ୍ତି, ଆସିକି ଆପଣ ଦେଖନ୍ତୁ। V2 model ରହିଯାଉଛି।
V2, first owner ଗାଡ଼ି ଅଛି।
First owner।
Remote lock ଅଛି। ପାୱାର ଆଜି ପର୍ଯ୍ୟନ୍ତ, ଏବେ ଯାଏଁ ତ ଫାଷ୍ଟ ଓନର ଅଛି।
ଆଜି ପର୍ଯ୍ୟନ୍ତ ବି first owner?
ଯିଏ ନେବେ ସେ ସେକେଣ୍ଡ ଓନର।
ଆଜ୍ଞା, ଆସିକି ଦେଖନ୍ତୁ ଗାଡ଼ିକି। ବଢ଼ିଆ ବଢ଼ିଆ କଲେକ୍ସନ୍ ଆପଣମାନଙ୍କ ପାଇଁ ଏଜେସ୍ ଅଟୋ ଡିଲର ରହିଯାଉଛି। ଆଉ ଗୋଟେ ଆପଣମାନଙ୍କ ପାଇଁ ଶେଷ ଗାଡ଼ି ଯଦି କହିବା, ଏଜେସ୍ ଅଟୋ ଡିଲର ଆପଣମାନଙ୍କ ପାଇଁ ସେଭରଲେଟ୍ର ବିଟ୍ ରହିଯାଉଛି। ଭାଇ, ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
LT ରହିବ ନା କ'ଣ?
ନାଇଁ, ଏଇଟା LSଟା।
LSଟା।
LSଟା 2012 ଡିସେମ୍ବର ଗାଡ଼ି ଅଛି, 13 କହିଲେ ଚଳେ। ଫାଷ୍ଟ ଓନର ଗାଡ଼ି ଅଛି, 37,000 କିଲୋମିଟର ରନିଂ କରିଛି। ଆଉ ଆପଣଙ୍କୁ ଆସିବ 1,50,000 ଟଙ୍କା।
1.5 ନେଗୋସିଏସନ୍ ବି ସେଥିରେ ଅଛି?
ଦେଢ଼ ଲକ୍ଷ ଟଙ୍କା। ନେଗୋସିଏସନ୍ କିଛି ସେମିତି ଆମର ବେଶୀ ନେଗୋସିଏସନ୍ ନା ବେଶୀ ଅଧିକା ପ୍ରାଇସ୍ ରଖୁଛୁ ନା ଅଧିକା ନେଗୋସିଏସନ୍ କରୁଛୁ।
କିଛି
ଆମର କମ୍ ମାର୍ଜିନ୍ ରହୁଛି। କମ୍ କଥାରେ ଲୋକ ଦେଖନ୍ତୁ, ଅଧିକା ପ୍ରାଇସ୍ ରଖିଲେ ଲୋକ ପ୍ରାଇସ୍ ଶୁଣିକି ହିଁ ରହିଯିବେ। ଆମେ ସେଭଳିଆ ପ୍ରାଇସ୍ ରଖୁନୁ। ଆମେ କମ୍ ମାର୍ଜିନ୍ରେ, କମ୍ ନେଗୋସିଏସନ୍ରେ ଆମେ ଗାଡ଼ି ଦେଉଛୁ।
ଆଉ ଭାଇ, ଆମର ସେଲ୍, ଏକ୍ସଚେଞ୍ଜ, ପରଚେସ୍ ସବୁ ହେଇପାରିବ?
ସବୁ। ଆପଣ ଚାହିଁଲେ ଆମକୁ ଏକ୍ସଚେଞ୍ଜ କରିକି ଆମ ପାଖରେ ଯେଉଁ ଗାଡ଼ି ଅଛି ନେଇପାରିବେ, ନହେଲେ ଚାହିଁଲେ ଆମକୁ ସେଲ୍ ବି ଖାଲି କରିପାରିବେ, ନହେଲେ ଆମଠୁ ଗାଡ଼ି କିଣିକି ବି ନେଇପାରିବେ।
ଆଜ୍ଞା, ସବୁ ଫ୍ୟାସିଲିଟି ଆପଣମାନଙ୍କ ପାଇଁ ରହୁଛି। ଆଉ ଭାଇ, ଆମର ଭୁବନେଶ୍ୱରରେ ଯଦି କହିବା, ୟୁଜ୍ କାର୍ ମାର୍କେଟରେ ଯେଉଁ କମ୍ପିଟିସନ୍ ହେଲାଣି, ଆପଣ ଯେମିତି କହିଲେ ଆପଣଙ୍କର ଯଦି ବାପା 25 ବର୍ଷର ଏକ୍ସପିରିଏନ୍ସ, ଆପଣଙ୍କର 15 ବର୍ଷର ଏକ୍ସପିରିଏନ୍ସ।
ନୂର ଭାଇ କହିଲେ ଆପଣ ଅଲ୍ ଓଡ଼ିଶାର ଯିଏ କାର୍ରେ ଅଛନ୍ତି, କାର୍ ସେ ଜାଣିପାରିବେ।
ଆଉ ମାନେ ଆଫ୍ଟର ସେଲ୍ ସର୍ଭିସ୍ ବି କେମିତି ରହିବ କଷ୍ଟମର ସାଙ୍ଗରେ?
ବହୁତ ବଢ଼ିଆ ରହୁଛି। ଆଫ୍ଟର ଆପଣଙ୍କୁ ଯେକୌଣସି ଆଜି ଯାକେ ବି ମୁଁ ପିଲାବେଳେ ଆମ ଯେଉଁ ଗାଡ଼ି ବିକିଥିଲେ ବାପା, ସେମାନେ ବି ମୋତେ ଏବେ ବି କଣ୍ଟାକ୍ଟ କରୁଛନ୍ତି। ମୋର ସେ ନମ୍ବର ବି ଏବେ ବି ଚାଲିଛି। ଲୋକ ମୋତେ ଫୋନ୍ ବି କରୁଛନ୍ତି। ମୁଁ ଯାହା ବି ହେଇପାରୁଛି ମୋ ଦ୍ୱାରା, RTOର କାମ ହେଇଗଲା କି ତାଙ୍କ ଇନ୍ସୁରାନ୍ସ ହେଇଗଲା, କିଛି ବି।
ଫ୍ୟାମିଲି ମେମ୍ବର ଭଳିଆ ଜଣେ
ପୁରା କ୍ଲୋଜ୍ ରିଲେସନ୍ ଅଛି।
ଆଉ ଭାଇ ଆପଣ ସବୁ ଇନଫର୍ମେସନ୍ କରିଦେଲେ। ଆପଣଙ୍କର 85,000 ଟଙ୍କାର ଗାଡ଼ି, 75,000 ଟଙ୍କାର ଗାଡ଼ି ଆରମ୍ଭ କରିକି 5.5 ଲକ୍ଷ ପର୍ଯ୍ୟନ୍ତ, 6 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଷ୍ଟକ୍ ରହୁଛି।
6 ଲକ୍ଷ।
ସବୁ ଆପଣଙ୍କର ମାନେ ବଜେଟ୍ ଫ୍ରେଣ୍ଡଲି ଯଦି କହିବା ରହୁଛି। ଆସି ଗୋଟେ ଥର ଭିଜିଟ୍ କରନ୍ତୁ, ବେଟର୍ ଏକ୍ସପିରିଏନ୍ସ ଆପଣ ପାଇପାରିବେ ଏଜେସ୍ ଅଟୋ ଡିଲ୍ରୁ। ଭାଇଙ୍କୁ ଆଉ ଥରେ ବାଟଟା ପଚାରିଦେବା, ଲୋକେସନଟା ଭାଇ ଆଉ ଥରେ ଟିକେ।
ଲୋକେସନଟା ଆପଣ ଯଦି କଟକ ପଟୁ ଆସୁଛନ୍ତି, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ ଆମ ସୋରୁମ୍, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦେଖିବେ କିଆ ସୋରୁମ୍, ମାନେ କିଆ ସୋରୁମ୍ର ଅପୋଜିଟ୍ରେ ଆମ ସୋରୁମ୍। ଆପଣ ଯଦି ଭୁବନେଶ୍ୱର ପଟୁ ବି ଆସୁଛନ୍ତି, ସେଣ୍ଟ୍ରାଲ କିଆ ଅପୋଜିଟ୍ ରହୁଛି ଆମ ସୋରୁମ୍, ଲେଫ୍ଟ ସାଇଡ଼୍ରେ ପଡ଼ିବ ଆପଣଙ୍କୁ କିଆ ସୋରୁମ୍। ଏଇଆ ହେଉଛି ଲୋକେସନ୍। ତାପରେ ଗୁଗଲ୍ ମ୍ୟାପ୍ରେ ବି ଆପଣଙ୍କୁ ମୁଁ ସର୍ଚ୍ଚ କଲି ଏଜେସ୍ ଅଟୋ ଡିଲ୍, ଗୁଗଲ୍ ମ୍ୟାପ୍ରେ ବି ଆପଣଙ୍କୁ ଶୋ କରିଛି।
ଆଉ ଭାଇ ଆପଣ ବାଟ କରିଥିଲେ, ସ୍କ୍ରିନ୍ ଡିଲରସିପ୍ର ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରିକି ଆସି ୱାର୍କିଂ ଆୱାରରେ ପହଞ୍ଚି ପାରିବେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଏଜେସ୍ ଅଟୋ ଡିଲ୍ ତରଫରୁ ଭାଇ ମୁଁ ରହିଲୁ, ନମସ୍କାର।